ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଏଇଟା ସନ୍ଧ୍ୟା ଟାଇମ୍, ତ 7:30 ହେଇଗଲାଣି। ତ ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଚାଲିଛି ଫିସ୍ ଫ୍ରାଏ। ତ ଏଠି ଗୋଟେ ମାସ ହେଇଗଲା ବିକିଙ୍କ ଦେହ ଖରାପ ହେଲା ପାଖରୁ ଖାଲି ଚିକେନ୍ ଚାଲିଛି। ଟିକେ ଆମର ମାଛ ପାଖରେ ମିଳେନି, ଟିକେ ଦୂରରେ ମିଳେ। ତ ମୁଁ ଆଜି କହିଲି, ନା, ଆଜି ଯାହା ବି ହଉ ଯାଇକି ମାଛ ନେଇକି ଆସ। ମାସ ହେଲା ଚିକେନ୍ ଖାଇ ଖାଇକି ଆଉ ଭଲ ଲାଗୁନି। ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମସଲା ଫସଲା ସବୁ ରେଡ଼ି ବି କରିଦେଇଛି ମୁଁ। ମାହି ନାହିଁ, ବହୁତ ଦୁଷ୍ଟ ହେଲା, ତା ବାପା ନେଇକି ଯାଇଛନ୍ତି ତଳକୁ। ମୁଁ ସେଇ ଭିତରେ ରୋଷେଇ ସାରିଦିଏ। ଚାଲନ୍ତୁ ଷ୍ଟାର୍ଟ କରିବା। ମାହି ଆସିଗଲେ। ଯାଇଥିଲ ମାର୍କେଟକୁ? କ'ଣ ଆଣିଲ? ଚକୋଲେଟ୍। ଚକୋଲେଟ୍ ମନା କରିଥିଲେ ଖାଇବନି, ଦାନ୍ତ ପୋକ ଖାଇଯିବ, ଆଉ ଖାଇବନି ନା। ହାଏ କହିଦିଅ ଟିକେ। ଓ, ବାପା ଦେଇଥିଲେ। ବାପାକୁ ମନା କରିବ, ଆଉ ଦେବେନି। ହାଏ କରିଦିଅ ଟିକେ, ହାଏ କରିଦିଅ, ହାଏ କରିଦିଅ ଟିକେ, ହାଏ କରିଦିଅ, ହାଏ କରିଦିଅ ଟିକେ। ଏବେ ମୋର ମସଲା କଷା ଚାଲିଛି ମାଛ ତରକାରୀ ପାଇଁ। ମସଲାଟା ବେଶୀ କଷିବିନି ମାଛରେ, ମୁଁ ଅଳ୍ପ ବି କଷେ, ତା ଟେଷ୍ଟ ଭଲ ଆସିବ। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ସିଝିବା ପାଇଁ ମସଲା ପାଣି ଦେଇଦେଉଛି ଟିକେ, ଘୋଡ଼େଇ ଦେବି, ଟମାଟୋ ସିଝିବ। ଏଠି ମୁଁ ଆଉ ଆଳୁକୁ ଭାଜୁଛି ଟିକେ ଫ୍ରାଏ ପ୍ୟାନ୍ରେ, କାହିଁକିନା ଟିକେ ଭାଜିକି ପକାଇଲେ ଭଲ ଆସିବ ଟେଷ୍ଟ। ଆଳୁ ଆଉ କୋବି ଟିକେ ନେଇଛି। ଲୁଣ ପକାଇଦେବା। ଦେଖନ୍ତୁ, ତରକାରୀ ଆମର ହେଲାଣି, ଆଳୁ ସିଝିଗଲାଣି। ତାପରେ ଆମେ ଟିକେ ପାଣି ଦେଇକି ମାଛ ପକାଇଦେବା। ୱାଓ, କଲର୍ ପୁରା ମସ୍ତ ହେଇଛି। ମୁଁ ଟିକେ ଗରମ ପାଣି ଦେଇଦେବି। ମାଛ ସବୁ ପକାଇଦେବା। ମାଛ ଝୋଳ ଆଜି ପୁରା ମସ୍ତ ଜମିବ। ଭାତ ସବୁ ରେଡ଼ି ହେଇଗଲାଣି, ଏବେ ଖାଇବା। 9:30 ବାଜିଗଲାଣି, 9ଟା 10-15 ହେଇଗଲାଣି। ନେବା ଟିକେ ନେ।